ପୀତବାସ ପଣ୍ଡା ହତ୍ୟାକାଣ୍ଡର ଡେମୋ ଦେଖାଇଲେ ଅଭିଯୁକ୍ତ। ହାଇ ପ୍ରୋଫାଇଲ ମର୍ଡର କେସ୍ ତଥା ବହୁ ଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବୁଧବାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଦୁଇ ହତ୍ୟାକାରୀ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ବାଇକ୍ ଚାଳକ ଚିଣ୍ଟୁଙ୍କୁ ବୈକୁଣ୍ଠ ନଗର ହତ୍ୟାକାଣ୍ଡ ସ୍ଥଳକୁ ପ୍ରଥମେ ନେଇଥିଲା ପୋଲିସ। ଗତ କୁମାର ପୂର୍ଣ୍ଣିମା ରାତିରେ କିପରି ଆସିଥିଲେ ଏବଂ କିପରି ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ, ତାହାର ନକଲ କରି ଦେଖାଇଛନ୍ତି ଦୁଇ ଅଭିଯୁକ୍ତ। ସେପଟେ ପୀତବାସ ପଣ୍ଡାଙ୍କ ସାନ ଭାଇ ମଧ୍ୟ ଆଜି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ପୀତବାସଙ୍କ ସାନ ଭାଇ। ଏ ଦୁଇ ଜଣ କେବଳ ମୋହରା ଥିଲେ, ସେମାନେ ପୀତବାସଙ୍କୁ ଚିହ୍ନି ନଥିଲେ। କେବଳ କେତେଟା ପଇସା ପାଇଁ ସେମାନେ ହତ୍ୟା କରିଛନ୍ତି। କିନ୍ତୁ ଏହା ପଛରେ ଅସଲି ଚେହେରା ଅଛନ୍ତି, ସେମାନେ ରାଜନେତା ଅଟନ୍ତି। ବ୍ରହ୍ମପୁର ବାସିନ୍ଦା ସେମାନଙ୍କୁ ଉପଯୁକ୍ତ ଜବାବ ଦେବେ। ସେ ଆହୁରି କହିଛନ୍ତି, ତାଙ୍କ ପୁତୁରା ଅର୍ଥାତ୍ ପୀତବାସଙ୍କ ପୁଅକୁ ହତ୍ୟାକାଣ୍ଡ ପୂର୍ବରୁ ଧମକ କଲ୍ ଆସିଥିଲା ଏବଂ ପୀତବାସଙ୍କୁ ହତ୍ୟା କରିବାକୁ ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଅଭିଯୁକ୍ତ ଉମା ବିଷୋୟୀ ନିଜ ଘର ବନ୍ଧପଲ୍ଲୀ ଗ୍ରାମର ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁଙ୍କୁ ପୀତବାସଙ୍କୁ ହତ୍ୟା କରିବାକୁ ସୁପାରି ଦେଇଥିଲେ। ଜିଷ୍ଣୁ ବେଙ୍ଗାଲୁରୁରେ ରହୁଥିଲା। ସେ ବେଙ୍ଗାଲୁରୁରୁ ବ୍ରହ୍ମପୁର ଆସିବା ପରେ ଅଳକାପୁରୀରେ ଏକ ନିର୍ମାଣାଧୀନ ଘରେ ରହିଥିଲେ। ଗାଡ଼ି ଚଲାଇଥିବାର ଚିଣ୍ଟୁକୁ 3 ଲକ୍ଷ ଏବଂ ଗୁଳି ଚଳାଇଥିବା କୁରୁପତିକୁ 5 ଲକ୍ଷ ଦେବାକୁ ଡିଲ୍ ହୋଇଥିଲା। ଉଭୟ ଟଙ୍କା ଲୋଭରେ ହତ୍ୟା କରିଥିବା କଥା ପରିବାର ତରଫରୁ କୁହାଯାଉଥିବା ବେଳେ ପ୍ରକୃତ ଦୋଷୀକୁ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପୀତବାସଙ୍କ ସାନ ଭାଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଗୁରୁତ୍ୱପୂର୍ଣ୍ଣ ଚାଷ। ମୁଁ ବ୍ରହ୍ମପୁର ପୋଲିସକୁ ନିବେଦନ କରିବି, ମୁଁ ଆମ ପରିବାର ତରଫରୁ ନିବେଦନ କରିବି ଯେ ଚାର୍ଜସିଟ୍ କଠିନରୁ କଠିନ କରାଯାଉ ଏବଂ ସେମାନଙ୍କୁ ଯେପରି ବେଲ୍ ନ ମିଳିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମୁଁ ମଧ୍ୟ ଆମର SP sir ମଧ୍ୟ ଧନ୍ୟବାଦ ଦେବି ଯେ ସେ ନିଜେ ଦୁଇ ଜଣ ସିନିୟର ଆଡ଼ଭୋକେଟକୁ ମୋ ଭାଇଙ୍କର ଓକିଲ ଲଢ଼ିବା ପାଇଁ ମଧ୍ୟ ସେମାନେ ନିୟୋଜନ କରିଛନ୍ତି।
ଆପଣ ନିଜେ ଦେଖିଲେ ଆପଣଙ୍କ ଭାଇକୁ କିଭଳି ହତ୍ୟା କରାଯାଇଥିଲା, ସେମାନେ ଦେଖେଇଲେ। ଦେଖିବା ପରେ ଆପଣ କ'ଣ ଫିଲ୍ ହେଲା, ଏଇ ଦୁଇ ଜଣ କିଭଳି ଭାବେ ହତ୍ୟା କରିଥିଲେ ସେଦିନ?
ଏଇ ଦୁଇ ଜଣ ମୋହରା ଅଛନ୍ତି, ଏମାନେ କିଛିଟା ପଇସା ପାଇଁ ହତ୍ୟା କରିଛନ୍ତି ନା ସେମାନେ ଭାଇକୁ ଚିହ୍ନିଛନ୍ତି ନା କିଛି ନାହାନ୍ତି। ମନରେ ବହୁତ ଦୁଃଖ ଆସିଲା, କୋହ ଆସିଲା।
କିନ୍ତୁ
ଏମାନଙ୍କୁ ଯେଉଁ ମୋହରା ବନେଇଛନ୍ତି, ସେମାନେ ଯେଉଁ ଜେଲରେ ବସୁଛନ୍ତି, ସେମାନଙ୍କର ପ୍ରକୃତ ମୁଖା ଆଜି ଖୋଲିଯାଇଛି ଏବଂ ବ୍ରହ୍ମପୁର ଜନସାଧାରଣ ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଉଚିତ ଦଣ୍ଡ ଦେବେ।
କେବଳ ଏତିକିରେ ନା ଆଉ କୋଉମାନେ ବି ଅଛନ୍ତି ବୋଲି ଭାବୁଛନ୍ତି?
କିନ୍ତୁ ତଦନ୍ତ ତ ସରିନି ଏପର୍ଯ୍ୟନ୍ତ। ତଦନ୍ତ ଯେପର୍ଯ୍ୟନ୍ତ ସରିନି, ଆମ ମନରେ ତ ମଧ୍ୟ ଉତ୍ସୁକତା ଜାଗ୍ରତ ହେବ, ଆଉ କାଳେ କିଏ ଅଛି କିଏ ଅଛି ବୋଲି। ଯେପର୍ଯ୍ୟନ୍ତ ତଦନ୍ତ ସରିବ ଏବଂ ଚାର୍ଜସିଟ୍ ବନ୍ଦ ହେବ, ତାପରେ ଫାଇନାଲ୍ ମଧ୍ୟ ଆମେ ମଧ୍ୟ ସେତିକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରେ ଖୁସି ଅଛୁ।
ଯୋଉ ଅଭିଯୁକ୍ତମାନଙ୍କୁ ଧରିଛନ୍ତି, ସେମାନଙ୍କର ଶତ୍ରୁତା କ'ଣ ଥିଲା ଭାଇ ଭାଇଙ୍କ ସହିତ ଆପଣଙ୍କର ଭାଇ?
ଶୁଣନ୍ତୁ, ରାଜନୀତିରେ ଶତ୍ରୁତା, ବାଦ ବିବାଦ, ପରାଜୟ ଲାଗିକି ରହିବ। ତା ଟିକେ ଆସିବେ, ହାରିବେ, ବାଦ ବିବାଦ ସମ୍ଭାଳି ପାରିବେନି, ତେବେ ମଣିଷ ମାରିବେ କାହିଁକି? ଯଦି ମଣିଷ ମାରିବାର ଅଛି, ତମେ କ୍ରାଇମ୍ ହେଇଯାଅ, କ୍ରିମିନାଲ୍ ହେଇଯାଅ, ରାଜନୀତିରୁ ହଟିଯାଅ ତମ ମାନେ। ତେଣୁ ଭାଇଙ୍କର ଯେଉଁ ରାଜନୈତିକ ଶତ୍ରୁ ଥିଲେ ବା ଯେଉଁ ବାଦ ବିବାଦ ଥିଲେ, ଏମିତି ଯେ ଜଣେ ଆସି ମାରିଦେବ ବୋଲି କିଏ ମଧ୍ୟ କଳ୍ପନା ମଧ୍ୟ ଭାଇ ମଧ୍ୟ ନିଜେ କଳ୍ପନା କରିବେ।
ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ଆପଣଙ୍କ ଭାଇଙ୍କ ସହିତ ବି ସେମାନଙ୍କର ପୂର୍ବରୁ ଭଲ ସମ୍ପର୍କ ଥିଲା।
ସେମାନଙ୍କର ତ ସବୁ ଭାଇଙ୍କର ସହିତ ବନ୍ଧୁତା 35 ବର୍ଷ। ତେଣୁ ସେମାନେ ଯେଉଁ 35 ବର୍ଷ ବନ୍ଧୁତା, ରାଜନୀତିରେ ଭାଇ ସେମାନଙ୍କୁ ବହୁତ କିଛି ଶିଖାଇଛନ୍ତି, କିନ୍ତୁ ଭାଇ ତାଙ୍କୁ ମଣିଷ ମାରିବା କଥା ଶିଖେଇ ନଥିଲେ। ସେମାନେ ଭାଇଠୁ ଯେଉଁ 7 ବର୍ଷ ହେଲା ସେମାନେ ଯେଉଁ ବିଛଡ଼ିତ ହେଲେ, ସେ 7 ବର୍ଷ ଭିତରେ ସେମାନେ କାହାକୁ ଗୁରୁ କଲେ କ'ଣ ନାହିଁ, ସେମାନେ ମଣିଷ ମାରିବାର ଶିଖିଲେ।
ଦେଖନ୍ତୁ, ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ନିକଟକୁ ଅଣା, ଯୋଉଠି ହତ୍ୟା କରାଯାଇଥିଲା ସେଠାକୁ ମଧ୍ୟ ଅଣାଯାଇଥିଲା। ଆପଣ ସକାଳୁ ମଧ୍ୟ କହୁଥିଲେ କିଭଳି ଭାବେ ସେମାନଙ୍କୁ ଆଣିବା ଆବଶ୍ୟକ ରହିଛି, କ'ଣ କହିବେ?
ନାଇଁ, ନିଶ୍ଚିତ ରୂପେ ଆମେ ଦେଖିଲୁ ତାର ଆପଣ ଯେଉଁ କ୍ରାଇମ୍ ସିନ୍ ବ୍ରହ୍ମପୁରବାସୀ ମଧ୍ୟ ଦେଖିଲେ ଯେ କିପରି ସେମାନେ ମୋହରା ହେଇକିରି ମାରିଲେ ଏବଂ ତାଙ୍କ ପଛରେ ଯିଏ ଅଛି କେମିତି ବସିଥିଲେ, ଯେଉଁଟାକି ତାଙ୍କର ଅସଲି ମୁଖା। ସେମାନେ ରାଜନେତା, ରାଜନୀତି କରୁଛନ୍ତି, ଲୋକ ଜନପ୍ରତିନିଧି, ସେମାନଙ୍କର ମୁଖା ବର୍ତ୍ତମାନ ବ୍ରହ୍ମପୁର ଜନସାଧାରଣ ଜାଣିସାରିଲେଣି। ଆଉ ଭବିଷ୍ୟତରେ ମଧ୍ୟ ଜନସାଧାରଣ ସେମାନେ ତାଙ୍କୁ ନିଶ୍ଚିତ ରୂପେ ତାଙ୍କୁ ଉଚିତ ଇଏ।
ଦେଖନ୍ତୁ,
ଏବେ ଗୋଟିଏ ମାସ ଭିତରେ ଆପଣଙ୍କ ପରିବାର
ନାଇଁ, ପୁଲିସ ସହିତ ଆମର କିଛି ସମ୍ପର୍କ କିଛି ମାନେ ସେପରି କିଛି ଆଲୋଚନା ଯେ ପ୍ରଥମ ପ୍ରଥମେ ଯାହା ଆସିଥିଲେ, ଯାହା କିଛି ଡକୁମେଣ୍ଟ ନେଇଥିଲେ, ତାପରେ ମଧ୍ୟ ପୁଲିସ ସହିତ ଆମର କିଛି ନା, just time to time phone କରି କଥାବାର୍ତ୍ତା ହେଉଛନ୍ତି।
ଏଇ ଘଟଣାକୁ ନେଇକି ଆପଣଙ୍କ ପରିବାର ସହିତ ଆଉ କିଛି ବି କୌଣସି ଦିଗରୁ ଆଲୋଚନା ହେଉଛି? ଆଉ କିଏ ବି ସେମିତି କରିଛନ୍ତି?
ନାଇଁ, କୌଣସି ଆସି ପଚରା ଉଚରା।
ଶୁଣୁଥିଲେ ଦୁର୍ଗା କିଭଳି ଭାବେ।